ଦର୍ଶକ ବନ୍ଧୁ, ଅସହାୟ ବିଜେପିର ବିଧାୟକ ନବୀନ ଜୈନ, ବଲାଙ୍ଗୀର ଟିଟଲାଗଡ଼ର ବିଧାୟକ, ଯିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସହାୟ। ଆଉ ବଲାଙ୍ଗୀର ବିଜେପିର ଫାଟ ଜଳଜଳ ହୋଇ ଦିଶୁଛି। ଚାଲିଛି ସାଂସଦ ମ୍ୟାଡାମଙ୍କ ମନମର୍ଜି। ହଟହଟା ହେଉଛନ୍ତି ନିଜ ଦଳର ବିଧାୟକ ଆଉ ଅନ୍ୟ ନେତା। ତାର ପ୍ରମାଣ ହେଉଛି ବଲାଙ୍ଗୀରରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସୃଷ୍ଟି ହୋଇଥିବା ଅଭାବନୀୟ ପରିସ୍ଥିତି। ବାହାରେ ବସିଲେ ଟିଟଲାଗଡ଼ର ବିଜୟ ବିଧାୟକ ନବୀନ ଜୈନ ଏବଂ ଅଭିଯୋଗ ଆଣିଲେ, ବର୍ଷେ ହେଲାଣି ସରକାରରେ ତାଙ୍କୁ ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। ସାଂସଦ ମ୍ୟାଡାମଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପରିଚାଳିତ ହେଉଛି। ଜିଲ୍ଲା ପ୍ରଶାସନ ତାଙ୍କୁ କୋଣଠେସା କରୁଛି ବୋଲି ଅଭିଯୋଗ ଆଣିବା ସହିତ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବୋଲି ବିଧାୟକ ନବୀନ ଜୈନ କହିଛନ୍ତି। ଆଉ ବଡ଼ କଥା ହେଲା ଯେ ବଲାଙ୍ଗୀରରେ କାହାର ରାଜ ଚାଲିଛି? ବଲାଙ୍ଗୀରରେ ଜଣେ ସରକାରୀ ଦଳର ବିଧାୟକଙ୍କର ଏଭଳି ଅସହାୟତା ଅନେକ ପ୍ରଶ୍ନ ଠିଆ କରୁଛି। ସେ ପୁଣି ଉଲ୍ଲେଖ କରୁଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛି। ଆଉ ଗୋଟିଏ, ଦୁଇଟି, ପାଞ୍ଚଟି ବୈଠକ ନୁହେଁ, ସେ କହୁଛନ୍ତି କ୍ଷମତାକୁ ଆସିବା ପରଠୁ 2024 ମସିହା ଜୁନ୍ 12 ତାରିଖ ପରଠୁ ଜିଲ୍ଲା ପ୍ରଶାସନ ତାଙ୍କୁ କୋଣଠେସା କରୁଛି, ଏ ଅଭିଯୋଗ ଆଣିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ନବୀନ ଜୈନ, ବିଜେପିର ବିଧାୟକ। ତାପରେ ବି ତାଙ୍କ କଥା ଶୁଣାଯାଉନାହିଁ, ଏକ ଘରିକିଆ ହେଇ ଅଛନ୍ତି, ଅବହେଳା କରାଯାଇଛି, ଚରମ ଅବହେଳା ତାଙ୍କୁ କରାଯାଇଛି। ଆଉ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଗୋଟେ ବୈଠକ କରୁଛନ୍ତି, ଯେଉଁଠିକୁ ଲୋକପ୍ରତିନିଧିମାନେ ଆସିବା କଥା, ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ଗୋଟିଏ ଜିଲ୍ଲାର, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେତେବେଳେ ଗୋଟେ ଆପଣଙ୍କର ବୈଠକ, ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ବସୁଛି କିମ୍ବା ଜିଲ୍ଲାର ଉନ୍ନୟନମୂଳକ ବୈଠକ ଅନୁଷ୍ଠିତ ହେଉଛି, ସେସବୁ ବୈଠକକୁ ତାଙ୍କୁ ଚରମ ଅବହେଳା କରାଯାଉଛି, ତାଙ୍କୁ କୋଣଠେସା କରାଯାଉଛି। ଆଉ ସେ ଏକଥା ବି କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ଚାଲିଛି ସାଂସଦ ମ୍ୟାଡାମଙ୍କ ମନମର୍ଜି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସିଛି। ସରକାର ଆମର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ମୁଁ କଲେକ୍ଟର ମଧ୍ୟ 10 ମାସ 11 ମାସ ଭିତରେ ଅନେକ ଲେଟର କରିଛି। ଗୋଟିଏ ବିଧାୟକର ଲେଟର ପରେ ଲେଖିକି ଦେଲା ପରେ ଫେର କଲେକ୍ଟର ଶୁଣୁନାହିଁ। ଆଉ ଆଜି 20ଟା 25ଟା ଲେଟର କୌଣସି ଜବାବ ଦେଇନି। ସଦାବେଳେ ତାଙ୍କୁ କହିଲେ ନାଇଁ ମ୍ୟାଡ଼ାମ୍ କହିଛନ୍ତି ଦେଖିବା। ସେ ମ୍ୟାଡ଼ାମ୍ କିଏ ମୁଁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଶାସନ ଜଣେଇ ନାଇଁ ପାରିଲେ। ମୁଁ ପ୍ରଶାସନକୁ ଜାଣିବାକୁ ଚାହୁଁଛି କି ଟିଟଲାଗଡ଼ ଡେଭଲପମେଣ୍ଟ କିଏ ମ୍ୟାଡ଼ାମ୍ ଅଟକାଉଛି, ସେ ମୁଁ ଜାଣିବାକୁ ଆଜି ମୁଁ ଆସିଛି। ଆମ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ସଦାବେଳେ। ଲୋକ ମୋ ପାଖରେ ଅଭିଯୋଗ ରଖୁଛନ୍ତି, ତାଙ୍କ ଯଦି ମୁଁ ସେବା କରି ନ ପାରିବି ବେଲେ ମୁଁ ବିଧାୟକ କି ଫାଇଦା? ସେଥି ପଚାରି ମୁଁ ଆସିଛି ଆଜି। ଆସନ୍ତା ଦିନରେ ମୁଁ ଏ କଥା ବିଧାନସଭାରେ ରଖିବି।
ବିଧାୟକ ଜଣେ ଯେତେବେଳେ ନାଚାର, ଆଉ ନିଜେ ଖୋଦ୍ ବିଜେପିର ବିଧାୟକ କହୁଛନ୍ତି ଲୋକ ମୋତେ ନିର୍ବାଚନ ଜିତେଇଛନ୍ତି, ନିର୍ବାଚିତ କରେଇଛନ୍ତି, ଆଜି ମୁଁ ଲୋକଙ୍କ କଥା କହିପାରୁନାହିଁ, ତାହେଲେ ମୁଁ ବିଧାୟକ ଲାଭ କ'ଣ? ଇଏ ତାଙ୍କ ପାର୍ଟିରେ ବିଜେପିର ବିଧାୟକ ନବୀନ ଜୈନ, ଟିଟଲାଗଡ଼ର ବିଧାୟକ କହୁଛନ୍ତି। ଆଉ କହିଲେ 24 25ଟା ଲେଟର କଲେକ୍ଟରଙ୍କୁ ଲେଖିଲିଣି, ଗୋଟେର ରିପ୍ଲାଏ ଆସୁନାହିଁ। ଆଉ କିଏ ମ୍ୟାଡ଼ାମ୍ ମୁଁ ବି ଜାଣିପାରୁନି। ସେ ଭଲ ଭାବରେ ଜାଣିଛନ୍ତି କିଏ ମ୍ୟାଡ଼ାମ୍। ଗଣମାଧ୍ୟମକୁ କହିଲେ ଯେ କିଏ ମ୍ୟାଡ଼ାମ୍ ମୁଁ ଜାଣିନି, ମୋତେ ଜିଲ୍ଲା ପ୍ରଶାସନ କହୁନାହିଁ ଯେ ବଲାଙ୍ଗୀରରେ କେଉଁ ମ୍ୟାଡ଼ାମଙ୍କର ମନମର୍ଜି ଚାଲିଛି, ହଟହଟା ଆମେ ହେଉଛୁ ଦଳର ବିଧାୟକ ହୋଇ ମଧ୍ୟ। ସେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଅଛି, ସବୁ କହୁଛନ୍ତି। ଦୀପକ ପୁରୋହିତ ଆମ ସହିତ ଅଛନ୍ତି। ଦୀପକ, ନବୀନ ଜୈନଙ୍କର ଏ ଅସହାୟତା ଇଏ କ'ଣ ଦର୍ଶାଉଛି ଆଉ କାହିଁକି ଅସହାୟତା?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନୟ, ଯେଉଁଭଳି ଭାବରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଗୁରୁତର ଅଭିଯୋଗ ଆଣିଛନ୍ତି, ଏଥିରୁ ସ୍ପଷ୍ଟ ହୋଇଯାଇଛି ଡବଲ ଇଞ୍ଜିନ୍ ସରକାରର ଗୋଟିଏ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଜଣେ ବିଧାୟକ ଏତେ ଲାଚାର, ଏତେ ସେ କେଉଁଭଳି ଭାବରେ ସେ ଦଳରେ କୋଣଠେସା ହୋଇ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି, ବାରମ୍ବାର ଉପରିସ୍ଥ ଯେଉଁ ମନ୍ତ୍ରୀ ରହିଛନ୍ତି ଉପରିସ୍ଥ ନେତାକୁ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣାଯାଉନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ଅଣଦେଖା କରୁଛି, କେଉଁ ବୈଠକକୁ ତାଙ୍କୁ ଡକାଯାଉନି। ତେବେ ନିର୍ବାଚିତ ହେବା ଦିନଠାରୁ ସେ ଟିଟଲାଗଡ଼ବାସୀଙ୍କ କୌଣସି ଦାବି ପୂରଣ କରିପାରିନାହାନ୍ତି। ଗୋଟିଏ ପରେ ଗୋଟିଏ ଚିଠି କରୁଛନ୍ତି ଜିଲ୍ଲା ପ୍ରଶାସନକୁ, କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କୁ କୌଣସି ରିପ୍ଲାଏ ଦେଉନାହିଁ। ଅନ୍ୟପଟେ ସେ ଜିଲ୍ଲା ପ୍ରଶାସନକୁ ପଚାରିଲେ ତାଙ୍କୁ ଉତ୍ତର ଦିଆଯାଉଛି ମ୍ୟାଡ଼ାମ୍ ନିର୍ଦ୍ଦେଶ ଦେଇନାହାନ୍ତି। ତେବେ କିଏ ସେ ମ୍ୟାଡ଼ାମ୍? ସେ ପାୱାରଫୁଲ୍ ମ୍ୟାଡ଼ାମ୍ ଜଣକ କିଏ? ସେ କେଉଁ ପଦବୀରେ ରହିଛନ୍ତି? ସେ ଲୋକପ୍ରତିନିଧି ନା ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ, ତାହା ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବାରମ୍ବାର ଯେଉଁ ମ୍ୟାଡ଼ାମଙ୍କ ନାଁ ଧରୁଛନ୍ତି, ତେବେ ମ୍ୟାଡ଼ାମ୍ ଜଣକ କିଏ, ଯିଏକି ସମସ୍ତ ବିଧାୟକ ଉପରେ ଭାରି ପଡ଼ିଛନ୍ତି। ଅନ୍ୟପଟେ କହିଛନ୍ତି କଣ୍ଟାବାଞ୍ଜି ବିଧାୟକ ମଧ୍ୟ ସମାନ ଅବସ୍ଥା ଦେଇ ଗତି କରୁଛନ୍ତି। ତେବେ ବାରମ୍ବାର ସେ ଅବହେଳାର ଶିକାର ହେଲେ, ଏ ନେଇକି ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ସବୁଠାରୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଗୋଟିଏ ପଟେ ପଞ୍ଚାୟତ ରାଜମନ୍ତ୍ରୀ ରବି ନାରାୟଣ ନାୟକ ସେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରୁଥିଲେ, ଅନ୍ୟପଟେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ବାହାରେ ବସିକି ଏହାର ପ୍ରତିବାଦ କରୁଥିଲେ। ସେ ଯେଉଁଭଳି ଭାବରେ ପ୍ରତିବାଦ କରୁଥିଲେ, ତେବେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପାଖକୁ ଯାଇ କଥାବାର୍ତ୍ତା ହେବା ପରେ ଗୋଟି ଗୋଟି କରି ସେ ନୂଆ ସରକାରଙ୍କ ପୋଲ ଖୋଲିଛନ୍ତି। ଯେଉଁଭଳି ଭାବରେ ନୂଆ ସରକାରରେ କାମ ହେବା କଥା କାମ ହୋଇପାରୁନି, ସେ ଲୋକଙ୍କ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ତାଙ୍କୁ କାମ କରାଇ ଦେଉନି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। ଏହାକୁ ନେଇକି ସେ ମୋଟାମୋଟି ଭାବରେ ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ତେବେ ଲୋକଙ୍କୁ କ'ଣ ସେ ଲୋକଙ୍କୁ ଆଗରେ କହିବେ, ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ଯେଉଁମାନେ ତାଙ୍କୁ ଦୁଃଖ ସୁଖରେ ଛିଡ଼ା ହେବାକୁ କହିଛନ୍ତି, ତେବେ ସେ କୌଣସି କାମ କରିପାରୁନାହିଁ, ଯାହା ତାଙ୍କୁ ଲଜ୍ଜା ମଧ୍ୟ ଲାଗୁଥିବା ସେ ବଖାଣିଛନ୍ତି। ତେବେ ଜଣେ ବିଧାୟକଙ୍କ ଏପରି ଅସହାୟତା ମୋଟାମୋଟି ଭାବରେ ବଲାଙ୍ଗୀର ଜିଲ୍ଲାରେ କେମିତି ବିଜେପି ଚାଲିଛି, ବିଜେପି ସମ୍ପୂର୍ଣ୍ଣ ଭାବରେ ଦୁଇଫାଲ ହେଇଯାଇଛି, କିପରି ଭାବରେ ଦଳ ଭିତରେ ଅନ୍ତଃକନ୍ଦଳ ଅଛି ତାହା ଆଜି ସ୍ପଷ୍ଟ ହୋଇଯାଇଛି।
ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି।
ବିଧାୟକ ଯଦି ଏମିତି ଅବସ୍ଥାରେ ଥିବେ,
ନିଶ୍ଚିତ ଭାବରେ। ତେଣୁ ଯେଉଁମାନେ ଲୋକ ପ୍ରତିନିଧି ତାଙ୍କ ଅବସ୍ଥା ଯଦି ଏଇଆ, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ଥିବ? ଅନେକ ଅନେକ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ ଆମ ସହିତ ବଲାଙ୍ଗୀରରୁ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ବଲାଙ୍ଗୀରର ଚିତ୍ର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମୀକ୍ଷା ବୈଠକର ଅଭାବନୀୟ ପରିସ୍ଥିତି, ଆଉ ଖୋଦ୍ ବିଜେପିର ବିଧାୟକ ଆଜି ନାଚାର, ଅସହାୟ। ସମୟ ହେଉଛି ଆଉ ଏକ ବ୍ରେକ୍।